ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ଆଜି ଟାଇମ୍ ହଉଛେ 10। ମୋର୍ ସକାଲର୍ କାମ ସବୁ ସରିଲାନ, ଗାଧା ପାଧା ପୂଜା ପାଠ ବି କରିସାରିନିନ। ଜଲଖିଆ ଆଜି ବନେଇଥିନୁ ସୁଜି ଉପମା, ତ ଆମେ ସୁଜି ଉପମା ବି ମୁଇଁ ଖାଇସାରିନିନ। ଆରୁ ଆଜି ହେଲା ଡେଟ୍ 26 ତାରିଖ, ଜୁନ୍ 26। ଆଜି ଦିନ ହଉଛେ ଶନିବାର। ତ ଆମେ କାଲି ଫାର୍ମ ହାଉସ୍ ଯାଇଥିନୁ, ବହୁତ ବଢ଼ିଆ ଲାଗଲା। ପାଗ୍ ବି ବହୁତ ବଢ଼ିଆ କରିଥିଲା, ଥଣ୍ଡା ପାଗ୍। ତ ଆପଣମାନଙ୍କୁ ଆମର୍ ଫାର୍ମ କେନ୍ତା ଲାଗଲା ଆଜି କହେବେ। ଆରୁ ସାରା ତ ଏଇଟା ପଢ଼ୁଛେ, ତାର୍ ଅନଲାଇନ୍ କ୍ଲାସ୍ ଗୁଟେ ସରିଲାନ, ଆଉ ଏବେ ପଢ଼ୁଛେ ସେ। ଆରୁ ଆଜି ମାଛ୍ ଆନିଛନ୍, ମାଛ୍ର ଅଣ୍ଡା। ତ ମାଛ୍ର ରେସିପିଟା ଆଜି ନି ଦେଖେନ, ମାଛ୍ ଅଣ୍ଡା ଚୋକେଲ୍ କେନ୍ତା ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଯେତେବେଲେ ଅଣ୍ଡା ଚୋକେଲ୍ ବନାମି, ସେତେବେଲେ ଫେର୍ ଆମେ କଥା ହେମା, ସେତେବେଲେ ତକ୍ ମୁଇଁ ରଖୁଛେଁ। ତ ଏନ୍ତା ମାଛ୍ର ଅଣ୍ଡାକେ ଏଇଟା ମୁଇଁ ହାତେ ଚିଟକି ଦେଇଛେଁ ଏଇଟା। ଏଥି ଆମେ ଏବେ ଶୁଖା ମସଲା ମାନେ ଦେମା। ତ ଏଇଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଆରୁ ଧନିଆ ପାଉଡ଼ର ଦେଇଦେମା। ଏ ଚୋକେଲ୍ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତାପରେ ଆମେ ଏବେ ପିଆଜ ଦେମା। ପହେଲା କଞ୍ଚା ମିର୍ଚା ତିନିଟା, ତିନି ଚାରିଟା କଞ୍ଚା ମିର୍ଚାକେ କାଟି ନେଇଛେଁ, ଏଇଟା ଦେଇଦେମା। ତାପରେ ଭୁର୍ସଙ୍ଗ ପତର୍ ଦେଇଦେମା। ଆପଣମାନେ ରାଗ୍ କମ୍ ବେଶୀ କରିପାରବେ। ଏଇଟା ଭୁର୍ସଙ୍ଗ ପତର୍ ଦେଇଦେନି। ତାପରେ ପିଆଜକେ ଛୋଟ ଛୋଟ କରି କାଟି ନେଇଛେଁ, ସେ ପିଆଜ ବି ଦେଇଦେମା। ତାପରେ 2 ଚାମଚ ବେସନ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆରୁ ଏଇଟାକେ ଭଲ୍ କରି ମିଶେଇଦେମା। ଏନ୍ତା ଭଲ୍ କରି ମିଶେଇଦେମା। ଇ ଚୋକେଲ୍ କିନି, ଇ ମାଛ୍ ଅଣ୍ଡାର ଚୋକେଲ୍ ପିଆଜ, କଞ୍ଚା ମିର୍ଚା, ଭୁର୍ସଙ୍ଗ ପତ୍ର ଆର୍ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ମାନେ ନିହାତି ପକାବେ। ତ ଏଇଟା ମୁଇଁ ସବୁ ଚିଟକି ଦେନି। ଆରୁ ତାୱା ଏଇଟା ଗରମ କରିଦେଇଛେଁ। ତ ତେଲ୍ ଦେଇଦେମା। ଆରୁ ମାଛ୍ ଅଣ୍ଡାକେ ଏଥି ପେହେରେଇ ଦେମା। ଏଇଟା ଟିକେ ମୋଟା ହେଲେ ଭଲ୍ ଲାଗ୍ସି, ତ ଏଇଟା ମୁଇଁ ଟିକେ ମୋଟା କର୍ମି, ଆପଣମାନେ ପତଲା ବି କରିପାରବେ। ତ ତାୱାରେ ଏଇଟା ମୁଇଁ ସବୁଆଡ଼େ ଦେଇଦେନି। ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍ ଉଲ୍ଟାମା। ଗୁଟେ ସାଇଡ଼୍ ହେଇଗଲାନ, ତ ଆର ସାଇଡ଼୍କେ ଧୀରେ ଧୀରେ ଉଲ୍ଟାମା, ନି ହେଲେ ଭାଙ୍ଗିଯିବା। ତ ମୁଇଁ ଉଲ୍ଟେଇ ଦେନି। ତଲ୍ ସାଇଡ଼୍ ହେଲେ ତାପରେ ଆମେ ଗ୍ୟାସ୍ ବନ୍ଦ କର୍ମା। କେତେ ବଢ଼ିଆ ହେଇଛେ, ମୋଟା ହେଇଛେ, ପୁରା କେକ୍ ଭଲିଆ ହେଇଛେ। ଏଇଟା ଭଲ୍ ଲାଗ୍ସି କରିକିରି ଖାଏବେ। ତ ଏଇଟା ମୁଇଁ ଏବେ ବନ୍ଦ କରିଦେମି ନ, ଏଇଟା ହେଇଗଲାନ। ତଲ୍ ଆଡ଼େ କେନ୍ତା ତେଲ୍ ମାନେ ବୁଜବୁଜେଇ ଯାଉଛେ, ଏନ୍ତା ତେଲ୍ ଟିକେ ଲାଗଲେ କିନି ଭଲ୍ ଲାଗ୍ସି। ମୁଇଁ ଗ୍ୟାସ୍ ଏଟା ବନ୍ଦ କରିଦେନି। ଏବେ ପ୍ଲେଟ୍କେ ବାହାର କର୍ମା। ଆରୁ ଏଥିରେ ତିନି ଚାରି ଖଣ୍ଡ କର୍ମା, ଭାଙ୍ଗି ଦେମା ଥଣ୍ଡା ହେବାର୍ ଲାଗି। ତ ଏଇଟା ମୁଇଁ ପିସ୍ ପିସ୍ କରିଦେନି। କାହା କାହାକେ ମାଛ୍ ଅଣ୍ଡା ପସନ୍ଦ ଲାଗ୍ସି ଯେ ମତେ କମେଣ୍ଟ କରିକିରି କହେବେ। ଆର୍ ଏଇଟା ଦେହର୍ ଲାଗି ବି ବହୁତ ଭଲ୍, ଖାଏବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ଥରେ ଏଇଟା କରବେ, କେତେ ବଢ଼ିଆ ହେଇଛେ, ପୁରା କ୍ରିସ୍ପି ହେଇଛେ, ପୁଡ଼ାଲା ପିଠା ଭଲିଆ ହେଇଛେ। ତ ମାଛ୍ ଅଣ୍ଡା ଯେବେ ବି ଆନବେ, ଏନ୍ତା କରିକିରି ଖାଏବେ। ଏଇଟା ଟିକେ ମୋଟା ରହିଲା ଭଲ୍ ଲାଗ୍ସି, ତ ମୋଟା କରିଛେଁ। ମୋର୍ ରନ୍ଧାବଢ଼ା ସରିଲା, ମାଛ୍ ଅଣ୍ଡାର ଚୋକେଲ୍ ବି କରିସାରିନି, ସବୁ ରନ୍ଧା ବି ସରିଲା। ଏବେ ଟାଇମ୍ ହଉଛେ 1, ସାରାର ଖାଇବା ଟାଇମ୍ ହେଇଗଲାନ, ସାରାକେ ଏବେ ବି ଖୁଆଇଯିମି। ଆଉ ଭିଡ଼ିଓଟାକେ ଇନେକା ରଖୁଛେଁ। ଆଉ କାଲି ଆମର୍ ଫାର୍ମ ହାଉସ୍ ଯାଇଥିନୁ, ବହୁତ ଆମ୍ ଅଛି, ଗଛ ଏକା ପାଚିଛେ।
ମିଠା ମିଠା ଆମ୍।
ମିଠା ମିଠା ଆମ୍। ତ କାଲିର ଭିଡ଼ିଓରେ ନି ଦେଇ ପାରନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ଆଜି ଦେଇଦେମି, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓ ଆଜିଟା କେନ୍ତା ଲାଗଲା କହିବେ, ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଆଉ ମାମାକେ ସପୋର୍ଟ କରିବେ।
ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ଦେଖିପାରବେ।
ଲାଇକ୍।
ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍। ତ ଭିଡ଼ିଓଟା କେନେ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଫିର୍ କଥା ହେମା। Bye bye.
Bye.
ଆମର୍ ଆମ୍ ଗଛ୍ କେତେ ଆମ୍ ଫଲିଛେ, ଆମ୍ ବିରା ପାଚଲାନ ଏଇଟା। ମୁଇଁ ଦେଖଉଛେଁ ପାଖୁ। ଟିକେ ଟିକେ ଆମ୍ ପାଚଲାନ, କେତେ ଆମ୍ ଫଲିଛେ ତାଲି ଏଇଟା।
କେତେ ଫଲିଛେ। ଇ ଆମ୍ କିନି ବହୁତ ବହୁତ ମିଠା ଲାଗ୍ସି। ପଡ଼ିଗଲା ଗୁଟେ। ଇ ଆମର ନାଁ ସୁବର୍ଣ୍ଣ ରେଖା କି ସୁନ୍ଦରୀ ଯେ କାଣା କହେସନ୍, ବହୁତ ମିଠା କର୍ସି। ଆମର୍ ଗଛେ କେତେ ଆମ୍ ଫଲିଛେ। ଆଉ ଟିକେ ଦେଖୁଛନ୍ ଦୁରିଆରୁ। ଏଇଟା ପୁରା ଗୁନ୍ଥି ହେଇଯାଇଛେ, ଏଇଟା ଲାଲ ଲାଲ ହେଇକରି ପାଚିଛେ। ଗଛ ବି ବେଶୀ ବଡ଼ ନି ହେବାର୍, ଏଇଟା ଛୋଟ ହେଇଛେ। ଇ ଗଛ ବି ଅଛେ, ଇ ଗଛ ବି ଏଇଟା ଆମ୍ ମାନେ ଅଛେ ତାଲି। ଏଇଟା ରୋଡ ତରାରେ ଅଛି କିନି ଆମ୍ ଗଛ, ତ ଇନ ଆମ୍ ମାନେ ବେଶୀ ତୁଲି ନେଇ ଯାସନ୍ ଲୋକମାନେ। ଏଇଟା ବି ଏଇଟା ପାଚିଛେ, ଏଇଟା ସବୁ ଅଛି। ଏଇଟା ଗଛ ନିକେ ଯାଉଛେ ଏଇଟା। ଇ ଗଛ ବି ବହୁତ ଆମ୍ ଅଛି। ଏଇଟା ତଲୁ ପୁରା ଆମ୍ ଫଲିଛେ। ଏଇଟା କେତେ ଆମ୍ ଅଛି, ପାଖୁ ଦେଖୁଛେ ଏଇଟା। ବହୁତ ଆମ୍ ଅଛି। ଗଛ ଅଛେ, ଆମ୍ ବି ବହୁତ ଅଛେ ତାଲି। ଆର୍ ସବୁ ଆମ୍ ବି ପାଚି ଗଲାନ, ଗଛେ ପାଚି ଗଲାନ। ଏଥର କିନି ବହୁତ ଆମ୍ ବିକଲେ ବି। ଇ ଗଛ ତ କିନି ବହୁତ ଆମ୍ ଅଛି, ବହୁତ ମାନେ ବହୁତ। ଏଇଟା ଏ ଗଛଟା ଗୁଟେ ବି ନି ତୁଲବାର୍ ତାଲି, କେନ୍ତା ଲାଲ ହେଇକି ଅଛି। ଆରୁ ଇ ସାଇଡ଼୍ରେ ବି ସେ ଆମ୍ ଗଛଟେ ଅଛି, ଏଇଟା ମୁଇଁ ଦେଖୁଛେଁ। ଆପଣମାନଙ୍କୁ ଆମ୍ ପସନ୍ଦ କି ନାଇଁ ଯେ କହେବେ। ସୁବର୍ଣ୍ଣ ରେଖା ଇ ଆମର ନା। ଏଇଟା ବି ପାଚିଛେ। ଏନେ କିନି ତିନିଟା ଆମ୍ ଅଛି ଏଇଟା ଜୁପା। ତ ମୁଇଁ ଭିଡ଼ିଓଟାକେ ଇନେ ଏକା ରଖୁଛେଁ ଏଇଟା। ତ ଏଇଟା ଆମେ ଏବେ ଯିମୁ ନ ଘରକେ। ବର୍ଷା ବୁର୍ଷି ବି ହେଇଯିବା। ତଲୁ ପୁରା ଆମ୍ ଲାଗିକିରି ଅଛି ଏଇଟା। ଅଧା ଗଛଟା ସରିଗଲାନ, ଆର୍ ଅଧା ଗଛେ ବହୁତ ଆମ୍ ଅଛି ତାଲି। ଇଆଡ଼ର ଗଛ ମାନଙ୍କୁ ସବୁ ଆମ୍ ଅଛି ତାଲି ଏଇଟା। ଏଇଟା କେତେ ଆମ୍ ଫଲିଛେ, ତଲୁ ପୁରା ଏଇଟା ଲାଗିଛେ। ତ ଭିଡ଼ିଓକେ ମୁଇଁ ଇନେ ଏକା ରଖ୍ମି ନ ଏଇଟା।